ଜିଲ୍ଲାନାସି ପଞ୍ଚାୟତ ଉବୁଟୁବୁ। ଜଗତସିଂହପୁର ଜିଲ୍ଲାର ଜିଲ୍ଲାନାସି ପଞ୍ଚାୟତ ବନ୍ୟାରେ ଉବୁଟୁବୁ। ଦାଉ ସାଜୁଛନ୍ତି ପାଇକା ଓ ମହାନଦୀ। ତା ସାଙ୍ଗକୁ ଆଜି ଅପରାହ୍ନରେ ହୋଇଥିବା ଝିପିଝିପି ବର୍ଷା ଓ ଘଡ଼ଘଡ଼ି ବନ୍ୟା ବିପନ୍ନଙ୍କୁ ଘାଇଲା କରିଛି। ପଞ୍ଚାୟତର ମାଧପୁର, ଜୟଶଙ୍ଖପୁର, ଜିଲ୍ଲାନାସି, ତିନ୍ତିଲି, ଆଖମରା, ବରିହାଢିଆ, ସାହାରାଢିଆ ପ୍ରଭୃତି ଗ୍ରାମଗୁଡ଼ିକରେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ଜୟଶଙ୍ଖପୁର ଘାଇ ଦେଇ ବନ୍ୟା ଜଳ ପଶୁଛି ଗାଁରେ। ଘର ଭିତରେ ଛାତିଏ ପାଣି। ଗାଁ ଦଣ୍ଡରେ ଚାଲୁଛି ହୁଲି ଡଙ୍ଗା। 3 ଦିନ ହେଲାଣି ଜଳୁନି ଚୁଲି। ରାତି ହେଲେ ଅନ୍ଧାରରେ ବୁଡ଼ି ରହୁଛି ସାରା ଅଞ୍ଚଳ। ଆବଶ୍ୟକ ଅନୁଯାୟୀ ବନ୍ୟା ବିପନ୍ନଙ୍କ ପାଖରେ ଏଯାଏ ପହଞ୍ଚି ପାରିନି ସରକାରୀ ସହାୟତା। ଶୁଖିଲା ଖାଦ୍ୟ, ଗୋଖାଦ୍ୟ, ଶିଶୁ ଖାଦ୍ୟ, ପଲିଥିନ୍ ଆଉ ଡଙ୍ଗା ଏସବୁ ଆବଶ୍ୟକ ମୁତାବକ ଯୋଗାଇ ଦେବାରେ ପ୍ରଶାସନ ହୋଇଛି ବିଫଳ।
ଗାଁରେ ପଶିଛି ପାଣି, ମହାନଦୀର ଜଳ, ବନ୍ୟା ଜଳ ପଶିଛି ଗାଁରେ। ଜିଲ୍ଲାନାସି ଗାଁ ବର୍ତ୍ତମାନ ଜଳମଗ୍ନ। ଲୋକ, ସାଧାରଣ ଲୋକ ଦେଖିବାକୁ ଗଲେ ହନ୍ତସନ୍ତ ଅବସ୍ଥାରେ ଅଛନ୍ତି। ଆପଣ ଏଇଠି ଦେଖିପାରୁଥିବେ ଯେଉଁ ଘର ଗୁଡ଼ାକ ଅଛି, ଘର ଗୁଡ଼ାକ ପ୍ରାୟତଃ ବୁଡ଼ିବା ଅବସ୍ଥାରେ। ସାଧାରଣ ଲୋକ ଏଠି ଦେଖିବେ ଛାତ ଉପରେ ବସିଛନ୍ତି। କ'ଣ କେମିତି ରହିବେ, କେମିତି ଖାଇବେ, କ'ଣ କରିବେ, ତାର କିଛି ସରକାର ଏପର୍ଯ୍ୟନ୍ତ କୌଣସି ସମାଧାନ କରିନାହାନ୍ତି। ପହଞ୍ଚିନି ପ୍ରଶାସନ, ନା ପହଞ୍ଚିଛି NDRF, ନା ପହଞ୍ଚିଛି ଓଡ୍ରାଫ୍। କୌଣସି ସରକାରୀ ସୁବିଧା ନାହିଁ। ନେତା ମନ୍ତ୍ରୀଙ୍କ ବାରମ୍ବାର ଜବାବ, ବର୍ତ୍ତମାନ ଯେତେବେଳେ ବନ୍ୟା ଜଳରେ ଲୋକ ହନ୍ତସନ୍ତ ହେଉଛନ୍ତି, ବର୍ତ୍ତମାନ ତାଙ୍କ ଜବାବ ଫେଲ୍ ମାରିଛି, କୌଣସି ଜବାବ କାମ କରୁନି। ଆପଣ ଏଇଠି ସାଧାରଣତଃ ଦେଖିବେ, ଏଠି ସାଧାରଣ ଯେଉଁ ଗ୍ରାମବାସୀ ଅଛନ୍ତି, ଗ୍ରାମବାସୀମାନେ ତାଙ୍କ ଘରେ ପହଞ୍ଚିବା ପାଇଁ, କୌଣସି ଉଚ୍ଚ ସ୍ଥାନକୁ ଯିବା ପାଇଁ ତାଙ୍କ ଘର ଛାଡ଼ି ତାଙ୍କ ଜିନିଷପତ୍ର ଲଦିକି ନେଇକି ଯାଉଛନ୍ତି। ଏଇଠି ଆମ ସାମ୍ନାରେ ଜଣେ ଅଛନ୍ତି ଭାଇ, ଆମର ଏଇ ଜିଲ୍ଲାନାସି ଗ୍ରାମର ଜଣେ ଭାଇ ଅଛନ୍ତି। ତାଙ୍କୁ ପଚାରିକି ବୁଝିବା କ'ଣ ହେଇଛି ତାଙ୍କର ଅବସ୍ଥା, କେମିତି କ'ଣ ଅବସ୍ଥାରେ ସେ ବର୍ତ୍ତମାନ ଅଛନ୍ତି, କ'ଣ
ଆଜ୍ଞା, 2 ଦିନ ହେଲା ଘାଇ ହେଲାଣି। ଏଠି ଆମର ସରପଞ୍ଚ ଦେଖାନାହାନ୍ତି କି ପ୍ରଶାସନ ଦେଖାନାହାନ୍ତି। ଆମେ 2 ଦିନ ହେଲା କି ଶୁଖିଲା ଖାଦ୍ୟ କିଛି ମିଳିବାର ନାହିଁ। ଆମେ ବହୁତ ଅସୁବିଧାରେ ଅଛୁ। ଆପଣ ଦେଖନ୍ତୁ କେମିତି ଲୋକ ଛାତ ଉପରେ ରହିଛନ୍ତି। ଆମର ଗୋଟେ ମାଟି ଘର ବି ପଡ଼ିକିରି ଭାଙ୍ଗିଗଲା, ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି। ଏଇ ଅସୁବିଧାରେ ଆମେ ଅଛୁ। ଅଣ୍ଟାଇ ପାଣିରେ ବସି ପଶିକି ଯା ଆସ କରୁଛୁ। ଆଉ
କିଛି ଦିନ ଆଗରୁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ଯାଇଛି। ପଞ୍ଚାୟତ ଇଲେକ୍ସନରେ ଅନେକ ନେତା, ଅନେକ ମନ୍ତ୍ରୀ ଆସିକିରି ଆପଣଙ୍କୁ ଜବାବ ଦେଇଥିଲେ କି ଆପଣଙ୍କର ସହଜ ସୁବିଧା ସୁଯୋଗରେ, ଆପଣଙ୍କର ଅସୁବିଧା ସମୟରେ ଆସିକିରି ଆପଣଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ, ସବୁ ପ୍ରକାର କରିବେ। କିନ୍ତୁ କେତେ କେତେ ଆପଣଙ୍କ ପାଖରେ ଆସିକିରି ଆସି ପହଞ୍ଚନ୍ତି ନେତା ମନ୍ତ୍ରୀ, କେତେ ପହଞ୍ଚନ୍ତି ଆପଣଙ୍କ ପାଖରେ?
ସାର୍, ତ ଇଲେକ୍ସନ ବେଳେ ସମସ୍ତେ ଆସି କହୁଛନ୍ତି ଭୋଟ ଦିଅ, ଭୋଟ ଦିଅ, ଭୋଟ ଦେଲୁ, କିନ୍ତୁ କେହି ଦେଖା ଦେବା ନାହାନ୍ତି। ଏବେ ତ ବନ୍ୟା ଜଳରେ ଆମେ ବୁଡ଼ୁଛୁ। ନା ଅଛି ପାଲ, ନା ଅଛି ଶୁଖିଲା ଖାଦ୍ୟ, ନା ଅଛି ରନ୍ଧା ଖାଦ୍ୟ, ନା କିଛି ମିଳୁଛି। ଦେଖନ୍ତୁ ଆପଣ, ଆମେ କେମିତି ଜଳମଗ୍ନରେ ଏବେ ଏଇଠି ଅଛୁ।
ଆପଣ ଶୁଣୁଥିଲେ କି ଏ ଯେଉଁ ଗାଁରେ ଆମେ ଆସି ପହଞ୍ଚିଛେ, ଗ୍ରାମବାସୀ, ଜିଲ୍ଲାନାସିର ଗ୍ରାମବାସୀ ଏପର୍ଯ୍ୟନ୍ତ କୌଣସି ସୁବିଧା ପାଇନାହାନ୍ତି। ଯେତେକ ନେତା, ଯେତେ ମନ୍ତ୍ରୀ, ଯେତେ ସବୁ ଜବାବ ଦେଇଥିଲେ, ତାଙ୍କ ଜବାବ ବର୍ତ୍ତମାନ ସୁଦ୍ଧା ଫେଲ୍ ମାରିଛି। ଆସନ୍ତୁ, ଏଠି ଜଣେ ଆମର ମା ମାନେ ଅଛନ୍ତି, ମା ମାନଙ୍କୁ ଆମେ ପଚାରି ବୁଝିବା ସେ କେମିତି ଅବସ୍ଥାରେ ଅଛନ୍ତି। ବନ୍ୟା ଯେଉଁ ପଶିଛି ଗାଁରେ, ଯେଉଁ ଗାଁ ପାଣି ପଶିଛି, କେମିତି ଅବସ୍ଥାରେ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ସେ କେମିତି 2 ଦିନ ହେଲାଣି ବନ୍ୟା ଜଳ ପଶିବା ଅବସ୍ଥାରେ ସେ ଖାଇଛନ୍ତି କ'ଣ, ରହିଛନ୍ତି କେମିତି, ସେ ତାଙ୍କୁ ଟିକେ ପଚାରି ବୁଝିବା। କ'ଣ କହିବେ ମା, ଏଠି ଯେଉଁ ଆପଣଙ୍କର ଗାଁରେ ବନ୍ୟା ଜଳ ପଶିଛି, କ'ଣ କହିବେ, କେମିତି କ'ଣ ଆପଣ ରହିଛନ୍ତି?
ଆମେ ସକାଳେ ଉପବାସ ଥିଲୁ, ଏବେ ଚୁଡ଼ା ଆଉ ବିସ୍କୁଟ ଚିନି ଖାଇଛୁ। ଆଉ ଘର ଭାସିଗଲା ତ ଜିନିଷପଟା, ଆମେ ଟଲିରେ ନଦିକିନା ନେଉଛୁ। ଆଉ ପିଲା ଛୁଆ ଛାତ ଉପରେ ରହିଛନ୍ତି।
ପିଲା ଛୁଆ ଆପଣଙ୍କର କେମିତି?
ଆଉ
ମୁଁ ପ୍ରମୋଦ ଚରଣ ସ୍ୱାଇଁ, ଜିଲ୍ଲା ପରିଷଦ ଜୋନ୍ ନମ୍ବର 1, କୁଜଙ୍ଗ ବ୍ଲକ। କହିବ କ'ଣ, ଇଏ ଯେଉଁ 2022ରେ ଯେଉଁ ବନ୍ୟାଟା ହେଲା, ଇଏ ବନ୍ୟାଟା ଏତେ ବଡ଼ ଧରଣର ହେବ ବୋଲି ଆମେ ବିଶ୍ୱାସ କରିନଥିଲୁ। କିନ୍ତୁ ଆସ୍ତେ ଆସ୍ତେ ଦେଖିଲା ବେଳକୁ ସବୁଠାରୁ ହାଇଏଷ୍ଟ 2008କୁ ମଧ୍ୟ ଟପିଗଲା। ଇଏ ରାସ୍ତାଘାଟରେ ପାଣି ହେଇନି, ଲୋକଙ୍କ ଘରେ ପାଣି ଯଦି ପଶେ ରାସ୍ତାରେ ଟିକେ କିଛି ଥାଏ, କିନ୍ତୁ ଏଥର ରାସ୍ତାଘାଟରେ ମଧ୍ୟ ଯାଇ ହେଉନି। ତାପରେ ଯେଉଁ ବନ୍ୟା ହେଇଛି, ବର୍ତ୍ତମାନ ମୋର ଜୋନ୍ ହେଉଛି କାଠକୋଟ, ହଂସୁରା, ବାଲିକଣି ଏବଂ ଜିଲ୍ଲାନାସି ପଞ୍ଚାୟତ ଏବଂ ମଲାସାହିର କିଛି ପାର୍ଟଲି ମଧ୍ୟ ଏ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ସମସ୍ତଙ୍କର ପନିପରିବା ଯଥା କଲରା, ଭେଣ୍ଡି, ତା ସହିତ ବାଇଗଣ, ପୋଟଳ ଏସବୁ ନଷ୍ଟ ହେଇଗଲା ଏବଂ ବିରଳି ଧାନ ଯାହା ଚାଷ କରିଥିଲେ ସବୁ ମଧ୍ୟ ନଷ୍ଟ ହେଲା। ଏଥିରେ ତ ଘରେ ଲୋକ ଯାହା ଆଶ୍ରୟ ନେଇଥାନ୍ତି ଘରେ ନେଇପାରୁନି, ସମସ୍ତ ଘରେ ପାଣି ପଶିଯାଇଛି। ପ୍ରାୟ 95% ଲୋକଙ୍କ ଘରେ ପାଣି। ଲୋକ ଆଶ୍ରୟ ନେଇଛନ୍ତି ରାସ୍ତାରେ, କିଏ ଛାତ ଉପରେ। ଆଉ ଏଠି ପ୍ରଶାସନ ତରଫରୁ କାଲି ଶୁଖିଲା ଖାଦ୍ୟ କିଛି ଦିଆହେଇଛି, ଆଜି ମଧ୍ୟ ଦିଆହେବ ଏବଂ RI enquiry କରି ଯାଇସାରିଲେ ସେ ପାଲ ମଧ୍ୟ ଦିଆହେବ। ତା ସହିତ ଗୋଖାଦ୍ୟ ପାଇଁ ମଗା ହେଇଛି, ସେ ଆସି ପହଞ୍ଚିବ ବୋଧେ ଆଜି। ଆଉ ତା ସହିତ ରିଲିଫ୍ ପାଇଁ ବ୍ୟବସ୍ଥା ମଧ୍ୟ କରାହେଉଛି।
ଅନେକ ଲୋକ ଅଭିଯୋଗ କରୁଛନ୍ତି ତାଙ୍କ ପାଖରେ 2 ଦିନ ହେଲା କିଛି ଖାଦ୍ୟ ପହଞ୍ଚିନି, ରିଲିଫ ପହଞ୍ଚିନି।
2 ଦିନ କ'ଣ, ହଠାତ୍ ପାଣି ପଶୁ ପଶୁ କିଏ ପ୍ରସ୍ତୁତ ଥାଏ, ତେଣୁ ଫାଷ୍ଟ ଆକଳନ କରାହେଇକରି ସବୁ ତାଲିକା କରାହେଉଛି, ଆସି ପହଞ୍ଚିବ ଆଉ।
ଜିଲ୍ଲାନାସି ପଞ୍ଚାୟତ ଆମର ବିଗତ କହିବାକୁ ଗଲେ ଜଳ ବିହୁନେ ସୃଷ୍ଟିନାଶ, ଜଳ ଗହଳେ ସୃଷ୍ଟିନାଶ। ଆମର ଏ ପଞ୍ଚାୟତଟି ପରିତ୍ୟକ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ବି ଅଛି। ପଞ୍ଚାୟତର ପ୍ରତ୍ୟେକ କାମରେ ସମସ୍ତଙ୍କର ସହଯୋଗ ରହିବା ଦରକାର, ସେଇଟା ତ ଆମେ ଭାବୁଛୁ। କିନ୍ତୁ କିଛି ତ ରାଜନୀତିକ ଲୋକଙ୍କ କିଛି ବ୍ୟକ୍ତିଗତ ସ୍ୱାର୍ଥ ନେଇ ଆଜିର ଏ ସମସ୍ୟା ସୃଷ୍ଟି ହେଇଛି। କିନ୍ତୁ ଆମେ ନୂତନ ଦାୟିତ୍ୱ ହିସାବରେ ତାକୁ କିପରି ସାଫଲ୍ୟ କରିବା, କିପରି ସେ ପ୍ରୋବ୍ଲେମଟା ସଲ୍ଭ କରିବା, ସେଇଟା ଦେଖିବାକୁ ପଡ଼ିବ। ଦ୍ୱିତୀୟତଃ ପାଣି ତ ନିଶ୍ଚିତ ଆସିଛି, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ତାଙ୍କ ହିସାବରେ ସେମାନେ ପାଣି ଛାଡ଼ୁଛନ୍ତି, ଆଉ ସେମାନେ ତାଙ୍କୁ ଆମେ ବନ୍ଦ କରିପାରିବାନି। କିନ୍ତୁ ଆମେ ସେଥିରୁ କେତେ
ଅନେକ ଲୋକ ଅଭିଯୋଗ କଲେଣି ଯେ ସେମାନେ 2 ଦିନ ହେଲା ଖାଇବା ପାଇଁ ପ୍ରଶାସନ ତରଫରୁ କୌଣସି ରନ୍ଧା ଖାଦ୍ୟ କିଛି।
ନାଇଁ, ପ୍ରଶାସନ ତରଫରୁ କାଲି ABDO ଆସିଥିଲେ, ସେ ଆସି ଚେକ୍ କରିକି ଯାଇଛନ୍ତି। ଯିବା ପରେ ଅବଶ୍ୟ ସେ କହିଛନ୍ତି ଯେ ଆମେ ରାତିକି ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ, ଆପଣ ରାତିକି ଆସିକି କଲେକ୍ଟ କରିବେ। କିନ୍ତୁ ରାତିକି ଆମକୁ ସେମାନେ ଡାକି ନାହାନ୍ତି ନା ଆମେ ଯାଇପାରିଲୁନି। କହିଲେ ମର୍ଣ୍ଣିଂରେ ଆସିବା ପାଇଁ। ମର୍ଣ୍ଣିଂରେ ଆମେ ଯାଇ ମର୍ଣ୍ଣିଂରେ ଯାଇ କିଛି ରିସିଭ୍ କରିଛୁ। କିନ୍ତୁ କାଲି ସେମାନେ ବାଇ ଦ we ଆମର 15ଟା ୱାର୍ଡ଼ ରହୁଛି, 15ଟା ୱାର୍ଡ଼ରୁ କିଛିଟା ସେମାନେ ଦେଇଥିଲେ, ଯେଉଁଟାକି କିଛିଟା ୱାର୍ଡ଼ର ସକାଳେ ଅଲରେଡ଼ି ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ଆଉ ଏବେ ଯେଉଁ ମର୍ଣ୍ଣିଂରେ ଯେଉଁଟା ଆସିଛି ସେଇଟା ଡିଷ୍ଟ୍ରିବ୍ୟୁଟ୍ ଆଜି ହେବ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନାହିଁ। ଏବେ ବି ବହୁତ ମାନେ ବହୁତ ଜାଗାରେ ଯେଉଁ ପାଣି ଘେରରେ ଅଛି, ଯେଉଁମାନଙ୍କୁ ଇମର୍ଜେନ୍ସି ଦେବାକୁ ପଡ଼ିବ, ଗାଈ ଗୋରୁ ହେଉ, ଗୃହପାଳିତ ପଶୁ ହେଉ, ତାଙ୍କ ପାଇଁ ବି ଶୁଖିଲା ଖାଦ୍ୟ ବି ଦରକାର, ଯେଉଁଟାକି ଉଚ୍ଚ ଜାଗା ମାନଙ୍କରେ ଆଶ୍ରୟ ନେଇଛନ୍ତି, ତାଙ୍କ ପାଇଁ ବି ଦେବାକୁ ପଡ଼ିବ। ତେଣୁ ବହୁତ କିଛି ଲୋକଙ୍କୁ ସାହାଯ୍ୟ ବର୍ତ୍ତମାନ ସମୟ ଇମ୍ପୋର୍ଟାଣ୍ଟ ଦରକାର, ଆଉ ଯେଉଁଟାକି ପ୍ରଶାସନିକ ସେ ସ୍ତରରେ ପହଞ୍ଚି ପାରିନି, ଆଉ ପହଞ୍ଚିବାକୁ ଚେଷ୍ଟା ବି କରିବା ଦରକାର। କାରଣ ଆମେ ସମସ୍ତେ ଅଲରେଡ଼ି ମଣିଷ, ତେଣୁ ଆମକୁ ସେଇଟା ନିଶ୍ଚିତ ହୃଦୟଙ୍ଗମ ହେବା ଦରକାର।
ପରିଡ଼ା।
କ'ଣ ହେଲା ତୁମ ନାଁଟା?
ଜ୍ୟୋତ୍ସ୍ନାରାଣୀ ପରିଡ଼ା।
କ'ଣ କହିବେ, ଫ୍ୟାନ୍ ଧରି କୁଆଡ଼େ ଯାଉଛନ୍ତି?
ଆମେ ତ ଯାଉଛୁ ବାହାରି, ସେ ଉଞ୍ଚ ସ୍ଥାନକୁ ଦେଖି ଯାଉଛୁ। ଘରେ ତ ଅଣ୍ଟାଇ ପାଣି ହେଲାଣି, ଖଟ ଫଟ ସବୁ ଭାସିଲାଣି। ଆଉ ତ ଖାଇନୁ 2 ଦିନ ହେଲାଣି। ଯାଇ ଲୋକଙ୍କ ଘରେ ଯାଇ ସେଠି ଉଞ୍ଚ ସ୍ଥାନ କେଉଁଠି ଦେଖି ରହିବୁ। ଚୁଲିରେ ପାଣି ପଶିଗଲା, ଆଉ କ'ଣ କରିବୁ?
କ'ଣ 2 ଦିନ ହେଲା ଏଠି ଘାଇ ହେଲାଣି,
କିଛି ଆଉ 2 ଦିନ ହେଲା, ଆଉ କିଛି ଉପାୟ ନାହିଁ। ସେ ଯାହା ଗଣ୍ଡା କାଲି ସକାଳେ ରୋଷେଇ କରିଥିଲୁ, ସେଇଆକୁ ଖାଇଛୁ, ଆଉ କିଛି ନାହିଁ।
ରୋଷେଇ ବି ଆମର ନାହିଁ, କ'ଣ କରାଯିବ?
ଆଉ କ'ଣ, ପାଣି ତ ପଶିଗଲାଣି, ଆଉ କ'ଣ କରିବୁ?
ପ୍ରଶାସନ ତରଫରୁ କିଛି ଶୁଖିଲା ଖାଦ୍ୟ କି କ'ଣ?
କିଛି ଆସିବାର ନାହିଁ ଆମ ପାଇଁ ତ କିଛି।
କିଛି ଆମ ପାଇଁ କିଛି ନାହିଁ।
କେହି ଲୋକ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ କ'ଣ କରିବୁ? ସେଇ ଆଉ ଯାଇକିରି ସେଇ ଗାଈ ଗୋରୁ ଛେଳି ମେଣ୍ଢା ସବୁ ନେଇ ସେଇଆଡ଼େ ବନ୍ଧା ହେଇଛନ୍ତି, ଆଉ ଛୁଆ ପିଲା ସେପଟରେ।
ତିରସ୍ତା ବି ବନ୍ୟା ହେଲା ଏମିତି, ଆମେ ବି ବାପା କିଛି ପାଇଲୁନୁ ନା, ପାଲ ଖଣ୍ଡେ ପାଇଲୁନୁ ରହିବା ପାଇଁ।
ଏଇଭଳି ଅବସ୍ଥାରେ ଆମେ ରହିଛୁ। ଆମ ଘରର ଅବସ୍ଥା ତ ଏଇ, ଆଉ କ'ଣ କରିବୁ?
ତିରସ୍ତା ବନ୍ୟା ହେଇଥିଲା, ବର୍ଷାରେ ସେମିତି ଭିଜି ଭିଜି।
ମାଉସୀ, ନାଁ କ'ଣ ତମର?
ପୁଷ୍ପଲତା ପରିଡ଼ା।
କ'ଣ ହେଇଛି? ବନ୍ୟା ଜଳ ତମ ଘରେ ପଶିଛି, କ'ଣ ହେଇଛି କୁହ।
ବନ୍ୟା ଜଳ ଏମିତି ଘର ଦ୍ୱାର ଭାଙ୍ଗିଗଲା। ଆମେ ଜୟଶଙ୍ଖପୁର ବାସିନ୍ଦା।
ସେଇଠୁ
ସେଠୁ ଏମିତି ପ୍ରତିବର୍ଷ ବନ୍ୟା ହେଉଛି, ଆମେ ଏମିତି ଅସୁବିଧାରେ ଦିନ କାଟୁଛୁ। ଆମ ପାଇଁ ପ୍ରଶାସନ ବି କିଛି କରିବାର ନାହିଁ, ଏପର୍ଯ୍ୟନ୍ତ ବି ରିଲିଫ ନାହିଁ। ଆମେ ଚୁଲି ବି ନାହିଁ ଆମର, ଆମେ ଭୋକ ଉପାସରେ ଦିନ କାଟୁଛୁ। ଆଉ କ'ଣ କରିବୁ?
ଏପର୍ଯ୍ୟନ୍ତ କୌଣସି NDRF team କି ଖାଦ୍ୟ କି
ନା, କିଛି ଆସିନି।
ତ 2 ଦିନ ହେଲା କ'ଣ ଖାଇଛନ୍ତି?
କେମିତି ହାଣ୍ଡି କୁଡ଼ା?
2 ଦିନ ହେଲା ଆମେ ଉପାସ, ସେମିତି ଚୁଡ଼ା ବିସ୍କୁଟ ଆଗରୁ ଯାହା ଘରେ ସାମଗ୍ରୀ ଥିଲା ଆମେ ସେଇଆକୁ ଖାଇକିରି ଦିନ।
ପିଲା ଛୁଆ, ବୟସ୍କ, ବୃଦ୍ଧ ବୟସ୍କ ମାନେ?
ସେ ସେମିତି ଅସୁବିଧାର। ହଁ, ବୃଦ୍ଧ ଏବେ ପାଣି ଅଧିକ ହେବାରୁ ହୁଲିରେ ତାଙ୍କୁ ସେ ମାଉଣ୍ଡ ଉପରକୁ, ଆମ ସେ ଯେଉଁ ବନ୍ତ ଉପରକୁ ସେଇଠିକି ନେଇଛନ୍ତି। ଭାରି ସିରିୟସ୍ ରୋଗୀ ସେ, ତାଙ୍କୁ ଧରିକିରି କରି ନେଇଛନ୍ତି। ଅଧିକ ପାଣି ହେଲା, ତାଙ୍କୁ ଆମେ କେଉଁଠି ରଖିବୁ?
ଆପଣଙ୍କର ଯେଉଁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାନେ କିଏ ଆସିନାହାନ୍ତି?
ନା ନା, କିଛି ଆସିନି ତ, କିଛି ତ ଆମକୁ ନା।
କିଏ ଆସିନାହାନ୍ତି? ସରପଞ୍ଚ?
ସରପଞ୍ଚ ଆସିନାହାନ୍ତି ନା ଯେ ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ, ଏସବୁ କିଛି ବାପା ଆମ ପାଇଁ କିଛି।
ପାରାଦୀପ ନିର୍ବାଚନ ମଣ୍ଡଳୀର ଜିଲ୍ଲାନାସି ପଞ୍ଚାୟତଟି ସବୁଠୁ ମୋଷ୍ଟ ଏଫେକ୍ଟେଡ଼ ହେଇଛି ଏ ଫ୍ଲଡ଼୍ ଦ୍ୱାରା। ଆଜି ସକାଳୁ ଆମେ ଆସି ବୋଟ୍ ଦ୍ୱାରା ବିଭିନ୍ନ ଗାଁକୁ ଯାଇଥିଲୁ ଏବଂ ପ୍ରତ୍ୟେକଟି ଗାଁ ଜଳ ଭିତରେ ଅଛନ୍ତି, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ମୁଁ ମଧ୍ୟ କଲେକ୍ଟର ମ୍ୟାଡ଼ାମଙ୍କ ସହିତ ଏ ବିଷୟରେ ଆଲୋଚନା କଲି ଫୋନ୍ ମାଧ୍ୟମରେ। ସେ ADMକୁ ଦାୟିତ୍ୱ ଦେଇଛନ୍ତି ଏବଂ ଯେତେ ଶୀଘ୍ର ହେବ ଏଠି ଶୁଖିଲା ଖାଦ୍ୟ ସେ ପଠାଉଛନ୍ତି ଏବଂ ପ୍ରଶାସନ ତରଫରୁ ଯେଉଁ ସୁବିଧା ସୁଯୋଗ ଦେବା କଥା, ଯଦିଓ ବା ଏଠି ପହଞ୍ଚି ପାରିନି, କିନ୍ତୁ ଆମ ସରପଞ୍ଚକୁ 3ଟା ବେଳେ ଡାକିଛନ୍ତି ଏବଂ ନିଶ୍ଚିତ ସରକାରୀ ସୁବିଧା ଯେତେ ଶୀଘ୍ର ପହଞ୍ଚି ପାରିବ ତା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ। ଏବଂ ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ପଶୁମାନେ ଖାଇବାକୁ ପାଇନାହାନ୍ତି, ଦୁଇ ଦିନ ହେଲା ଲୋକମାନେ ହଇରାଣ ଭିତରେ ଅଛନ୍ତି। ଆଧରୁ ଲୋକଙ୍କୁ ଯାହା ବି ହେଲେ ସହଯୋଗର ହାତ ଆମେ ବଢ଼େଇଛୁ ଏବଂ ପ୍ରଶାସନକୁ ମଧ୍ୟ ଏଠି ଅବଗତ କରାଉଛୁ କି କେଉଁ ଭଳିଆ ଭାବରେ ଲୋକଙ୍କୁ ଅସୁବିଧାରେ ଅଛନ୍ତି, ତାଙ୍କର ସହଯୋଗ ଦରକାର।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।